ଧନିଆ ଚଟଣି ଯେମିତି ସ୍ୱାଦିଷ୍ଟ ଏବଂ ତା ମଧ୍ୟ ବହୁତ ଉପକାରୀ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଉପକାରୀ। ଆମର ଧନିଆ ପତ୍ର ଏବେ ତ ପ୍ରଚୁର ପରିମାଣରେ ମିଳୁଛି। ଏହାର ଚଟଣି କିନ୍ତୁ ବହୁତ ସ୍ୱାଦିଷ୍ଟ, ତରକାରୀକୁ ଅଧିକ ସୁସ୍ୱାଦୁ ମଧ୍ୟ କରିଥାଏ ଏଇ ଯେଉଁ ଧନିଆ। ତେଣୁ ଏହା ମଧ୍ୟ ଓଜନ ପରିଚାଳନାରେ ମଧ୍ୟ ସାହାଯ୍ୟ କରିପାରେ, ଆମର ରକ୍ତ ଶର୍କରା ସ୍ତର କମ୍ କରିବାରେ ସାହାଯ୍ୟ କରିପାରେ। ଧନିଆର ବୈଜ୍ଞାନିକ ତାର କୋରିଆଣ୍ଡ୍ରମ୍ ସାଟିଭମ୍, ତାର ବୈଜ୍ଞାନିକ ନାମ ହେଉଛି ଧନିଆର କୋରିଆଣ୍ଡ୍ରମ୍ ସାଟିଭମ୍। ଏବଂ ଏହା ହେଉଛି ଏକ ଅଧ୍ୟୟନରୁ ଯାହା ଜଣାପଡ଼ିଛି ଯେ ଧନିଆ ସେ ଭାଲିୟମ୍ ବା ଭାଲିୟମ୍ ପରି ସେ ସମାନ ପ୍ରଭାବ ସେ ପକାଇପାରେ। ଏହା ଆମର ଯେଉଁ ଦ୍ୱନ୍ଦ୍ୱ, ନିଦ୍ରା, ବାନ୍ତି ଏବଂ କ୍ଳାନ୍ତି ଭଳି ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି ଯେଉଁ କରିବାରେ ମଧ୍ୟ ଇଏ ଆମକୁ ରକ୍ଷା କରିଥାଏ। ଏବଂ ଗବେଷଣାରେ ଜଣାଯାଇଛି ଯେ ଧନିଆ ମଧ୍ୟ ଆଣ୍ଟି ଅକ୍ସିଡାଣ୍ଟ ପ୍ରଦାନ କରେ। ଏଥିରେ ଆମର ଆଣ୍ଟି ଅକ୍ସିଡେଣ୍ଟ ଗୁଣ ସେ ବହୁତ ରହିଛି। ତାପରେ ଆଣ୍ଟି ମାଇକ୍ରୋବିଆଲ ଗୁଣ ମଧ୍ୟ ରହିଛି। ଏକ ଅଧ୍ୟୟନରେ ଗବେଷକମାନେ ସେମାନେ ଧନିଆ ଗୁଚ୍ଛକୁ ତିନୋଟି ଖାଦ୍ୟଜନିତ ଯାହାକି ରୋଗ ମାନେ ଯାହାକି ରୋଗ, ଯାହାକି ବିଭିନ୍ନ ପ୍ରକାରର ଯେଉଁ ମାନସିକ ରୋଗ ସହିତ ବିଭିନ୍ନ ପ୍ରକାରର ଯେଉଁ ସମସ୍ୟା ସମ୍ପର୍କରେ ମଧ୍ୟ ତାର ଯେଉଁ ଉପଶମ କିଭଳି ଭାବରେ କରେ, ସେ ସମ୍ପର୍କରେ ମଧ୍ୟ ସେମାନେ ଗବେଷଣା କରି ସେମାନେ ଜାଣିପାରିଥିଲେ ଯେ ତାର ଯେତେବେଳେ ଆମେ ଅଣଦୂଷିତ ଧନିଆ ଗୁଚ୍ଛକୁ ଆମେ ଦୂଷିତ ପାଣିରେ ବୁଡ଼େଇ ଦିଆଯାଇନଥାଏ, ସେତେବେଳେ ପାଣିରେ ଉପସ୍ଥିତ ଜୀବାଣୁର ପରିମାଣ ହ୍ରାସ ପାଇଥାଏ। ତେଣୁ ଧନିଆ ଆପଣଙ୍କର ଶରୀରକୁ ଗ୍ଲୁକୋଜ୍ ବା ଯେଉଁ ଶର୍କରାର ମାତ୍ରା ଅଧିକ ପ୍ରଭାବଶାଳୀ ଭାବରେ ତାକୁ ପ୍ରଭାବଶାଳୀ କରିଥାଏ। ଏବଂ ଏହାର ବ୍ୟବହାରରେ ମଧ୍ୟ ଆମର ଯଦି ଆପଣ ସ୍ୱାଦ ଉପଭୋଗ କରିବା ପାଇଁ ଚାହାନ୍ତି ଏବଂ ଆପଣଙ୍କର ଓଜନ ହ୍ରାସ କରିବାକୁ କିମ୍ବା ଆପଣ ବଜାୟ ରଖିବାକୁ ଚାହାନ୍ତି, ତେବେ ଆପଣ ଆପଣଙ୍କର ଖାଦ୍ୟରେ ଯୋଗ କରିବା ପାଇଁ ଏକ ଭଲ ବିକଳ୍ପ ହୋଇପାରେ ଏଇ ଯେଉଁ ଧନିଆ। ଓଜନ ପରିଚାଳନାର ଏକ ଅଂଶ ହେଉଛି ଆପଣଙ୍କୁ ଏପରି ଖାଦ୍ୟ ଖାଇବା ନିଶ୍ଚିତ କରିବା ଯାହା ଆପଣଙ୍କୁ ଆପଣଙ୍କର କ୍ୟାଲୋରି ଆବଶ୍ୟକତା ମଧ୍ୟରେ ରହିବାରେ ମଧ୍ୟ ସାହାଯ୍ୟ କରେ। ଧନିଆରେ ଅନେକ ଆଣ୍ଟି ଅକ୍ସିଡାଣ୍ଟ ଅଛି ଏବଂ ତାପରେ ପଲିଫେନଲ୍ ବିଶେଷ ଭାବରେ ଇଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ପଲିଫେନଲ୍ ହେଉଛି ଆଣ୍ଟି ଅକ୍ସିଡାଣ୍ଟ ଯାହା ଆମର ପ୍ରଦାହ ହ୍ରାସ କରିପାରିବ। ଏହା ପିତ୍ତକୋଷ କ୍ଷତିକୁ ମଧ୍ୟ, ଆମର କୋଷ କ୍ଷତିକୁ ମଧ୍ୟ ଏହା ରୋକିବାରେ ମଧ୍ୟ ଏହା ସାହାଯ୍ୟ କରେ ଏବଂ ଅକାଳ ବାର୍ଦ୍ଧକ୍ୟ ଏବଂ ଦୀର୍ଘକାଳୀନ ରୋଗର ବିପଦକୁ ମଧ୍ୟ ଇଏ ମଧ୍ୟ ସେ ଯେଉଁ ବିପଦରୁ ମଧ୍ୟ ରକ୍ଷା କରିଯାଏ, ରକ୍ଷା କରିବାରେ ସାହାଯ୍ୟ କରିଥାଏ। ଏବଂ ଏକ ଚତୁର୍ଥାଂଶ ଯେଉଁ ଆମର ଏକ କପ୍ର ଚାରି ଭାଗରୁ ଭାଗେ କପ୍ ଆମେ ଯଦି ଧନିଆରେ କ'ଣ ଥାଏ? କ୍ୟାଲୋରି ଥାଏ 0.92, ତାପରେ ଚର୍ବି ଥାଏ 0.021 ଗ୍ରାମ, ତାପରେ ସୋଡ଼ିୟମ୍ ଥାଏ 1.84 ମିଲିଗ୍ରାମ, ତାପରେ ଆହୁରି ମଧ୍ୟ କାର୍ବୋହାଇଡ୍ରେଟ୍ ଥାଏ 0.147, ଯାହାକି ମଧ୍ୟ ସେଥିରେ ଥାଏ ଏବଂ ପ୍ରୋଟିନ୍ ଥାଏ 0.085 ଗ୍ରାମ। ତେଣୁ ଆପଣ କେତେ ପରିମାଣରେ ଧନିଆ ସେବନ କରିବେ, ତାହା ଆପଣଙ୍କର ବୟସ, ଓଜନ ଏବଂ ସାମଗ୍ରିକ ସ୍ୱାସ୍ଥ୍ୟ ଭଳି ଅନେକ କାରଣ ଉପରେ ତାହା ମଧ୍ୟ ନିର୍ଭର କରେ। ତେବେ ଧନିଆ ଚଟଣି ଆମର ସ୍ୱାସ୍ଥ୍ୟ ପାଇଁ ତାହା ବହୁତ ମାନେ ଉପକାରୀ ଏବଂ ତାହା ଯେଭଳି ଭାବରେ ସ୍ୱାଦିଷ୍ଟ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସେଭଳି ଉପକାରୀ।